ଆଶା କରୁଛି ସମସ୍ତେ ଘରେ ସୁସ୍ଥ ଓ ସୁରକ୍ଷିତରେ ଥିବେ। ପିଲାମାନେ, ଗତ କ୍ଲାସରେ ଆମେ ଉଚ୍ଚତା ଓ ଆକୃତି ଅନୁସାରେ ବୃକ୍ଷମାନଙ୍କୁ ବିଭିନ୍ନ ଶ୍ରେଣୀରେ ଭାଗ କରିଥିଲେ। ଆଜି ଆମେ ଉଦ୍ଭିଦ ଗୁଡ଼ିକର କାଣ୍ଡ ଅନୁସାରେ ଓ ବଞ୍ଚିବା ସମୟ ଅବଧିରେ ଅନୁସାରେ ଶ୍ରେଣୀ ବିଭାଗ କରିବା। ତ ପ୍ରଥମେ ଆମେ କାଣ୍ଡ ଅନୁସାରେ ଉଦ୍ଭିଦର ଶ୍ରେଣୀ ବିଭାଗ କରିବା। ଚାଲ ଦେଖ, ଏଠି ଏହି ଦୁଇଟି ଉଦ୍ଭିଦକୁ ତୁମେ କ'ଣ ଲକ୍ଷ୍ୟ କରିପାରୁଛ? ଦେଖ, ଆମ୍ବ ଗଛ ଆଉ ଗୋଟେ କଖାରୁ ଗଛ ଅଛନ୍ତି। ଏ ମଧ୍ୟରେ ତୁମେ କ'ଣ ଦେଖୁଛ? କେଉଁ ଗଛଟି ନିଜେ ଠିଆ ହୋଇ ରହିଛି କହିଲ? ଏହି ଦୁଇଟି ଗଛ ମଧ୍ୟରୁ କେଉଁ ଗଛଟି ନିଜେ ଠିଆ ହୋଇ ରହିଛି? ଦେଖ, ଏଠି ଆମ୍ବ ଗଛ ନିଜେ ଠିଆ ହୋଇ ରହିଛି। କେଉଁ ଗଛଟି ତଳେ ଶୋଇ ରହିଛି? ଦେଖ, ଏଠି କଖାରୁ ଗଛଟି ତଳେ ଶୋଇ ରହିଛି। ଉଦ୍ଭିଦର କେଉଁ ଅଂଶ ତାକୁ ଠିଆ କରି ରଖିଥାଏ? ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟରେ ପଢ଼ିଥିଲେ। ଉଦ୍ଭିଦର କେଉଁ ଅଂଶ ତାକୁ ଠିଆ କରି ରଖିଥାଏ? କାଣ୍ଡ ଉଦ୍ଭିଦକୁ ମାଟି ଉପରେ ଠିଆ କରି ରଖିଥାଏ। ଏଥିରୁ ଆମେ କ'ଣ ଜାଣିଲେ? ଉଭୟ ଗଛର କାଣ୍ଡରୁ କି ପାର୍ଥକ୍ୟ ଦେଖୁଛ? ଦେଖିଲ, ଏଠାରେ ଆମ୍ବ ଗଛର କାଣ୍ଡ ସିଧା ହୋଇ ରହିଥିବା ବେଳେ କଖାରୁ ଗଛର କାଣ୍ଡ ସିଧା ନ ରହି ତଳେ ପଡ଼ିଯାଇଛି ବା ତଳେ ସେ ମାଡ଼ି ମାଡ଼ି ବଢ଼ୁଛି। ମନେ ରଖ ପିଲାମାନେ, ଏହି କାଣ୍ଡ ଅନୁସାରେ ଉଦ୍ଭିଦ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ସବଳ କାଣ୍ଡ ଓ ଅନ୍ୟଟି ହେଉଛି ଦୁର୍ବଳ କାଣ୍ଡ। ମନେ ରହିଲା ତ? ସବଳ କାଣ୍ଡ କ'ଣ ଓ ଦୁର୍ବଳ କାଣ୍ଡ କ'ଣ ଆମେ ତ ଆଜି ପ୍ରଥମ ଥର ପାଇଁ ଶୁଣିଲେ। ଦେଖିବା, ତା ବିଷୟରେ ଜାଣିବା। ସବଳ କାଣ୍ଡ କହିଲେ କ'ଣ ବୁଝ, ଦୁର୍ବଳ କାଣ୍ଡ କହିଲେ କ'ଣ ନା ନାଇଁ? ତ ପ୍ରଥମେ ବୁଝିବା ସବଳ କାଣ୍ଡ କହିଲେ କ'ଣ ବୁଝ। ଦେଖ, ଯେଉଁ କାଣ୍ଡ ବିନା ଆଶ୍ରାରେ ମାଟି ଉପରେ ସିଧାସଳଖ ଠିଆ ହୋଇଥାଏ, ତାହାକୁ ସବଳ କାଣ୍ଡ କୁହାଯାଏ। ଯେଉଁ କାଣ୍ଡ ବିନା ଆଶ୍ରାରେ, ଅନ୍ୟ କାହାରି ସହାୟତା ବିନା, କାହାର ବି ସାହାଯ୍ୟ ନ ନେଇକି ସେ ନିଜେ ମାଟି ଉପରେ ସିଧାସଳଖ ଠିଆ ହୋଇଥାଏ, ତାହାକୁ ସବଳ କାଣ୍ଡ ବୋଲି କୁହାଯାଏ। ଏହି କାଣ୍ଡ ଖୁବ୍ ମୋଟା, ଶକ୍ତ, ଟାଣ ବା ଦୃଢ଼ ହୋଇଥାଏ। କେଉଁ କାଣ୍ଡ ନା ସବଳ କାଣ୍ଡ। ସବଳ କାଣ୍ଡ ଗୁଡ଼ିକ ଖୁବ୍ ମୋଟା, ଶକ୍ତ, ଟାଣ ବା ଦୃଢ଼ ଭାବରେ ହୋଇଥାଏ। କେଉଁ କେଉଁ ଉଦ୍ଭିଦ ଗୁଡ଼ିକ ଏହିଭଳି ସବଳ କାଣ୍ଡ କହିଲ? ଯେଉଁଗୁଡ଼ିକ କି ବରଗଛ, ଓସ୍ତ ଗଛ, ପଣସ ଗଛ, ଜାମୁ ଗଛ, ଶାଗୁଆନ ଗଛ, ଆମ୍ବ ଗଛ, ଟଗର ଗଛ, ମନ୍ଦାର ଗଛ, ପିଜୁଳି ଗଛ ଇତ୍ୟାଦି ଗଛ ଗୁଡ଼ିକ ସବଳ କାଣ୍ଡ ବିଶିଷ୍ଟ ହୋଇଥାନ୍ତି। ମନେ ରହିଲା? ତାପରେ ଦେଖ, ସବଳ କାଣ୍ଡ ଥିବା ଉଦ୍ଭିଦକୁ ମୁଖ୍ୟତଃ ବୃକ୍ଷ ବୋଲି କହିବା। ଏବେ ଯେତିକି ଉଦ୍ଭିଦର ନାଁ ଆମେ ନେଲେ, ସେଗୁଡ଼ିକ ଗୋଟିଏ ଗୋଟିଏ ବୃକ୍ଷ ନା ନାହିଁ? ହଁ, ସେହି ବୃକ୍ଷ ଗୁଡ଼ିକର କାଣ୍ଡ ଗୁଡ଼ିକ ଗୋଟିଏ ଗୋଟିଏ ସବଳ କାଣ୍ଡ ଥିବା ଉଦ୍ଭିଦ। ବୁଝିଲ ତ? ଏବେ ପଢ଼ିବା ଆମେ ଦୁର୍ବଳ କାଣ୍ଡ ବିଷୟ। ଦୁର୍ବଳ କାଣ୍ଡ କହିଲେ କ'ଣ, ତା ବିଷୟରେ ଏବେ ପଢ଼ିବା। ଦେଖ, ଦୁର୍ବଳ କାଣ୍ଡ କହିଲେ କ'ଣ ବୁଝ? ଯେଉଁ କାଣ୍ଡ ଅନ୍ୟର ଆଶ୍ରୟ ନେଇ କିମ୍ବା ମାଟି ଉପରେ ମାଡ଼ି ମାଡ଼ି ବଢ଼ିଥାଏ, ତାହାକୁ ଦୁର୍ବଳ କାଣ୍ଡ କୁହାଯାଏ। ମନେ ରଖ, ଅନ୍ୟର ଆଶ୍ରୟ ନେଇକି ସେ ଉପରକୁ ଉଠିପାରେ ନାଇଁ ତ ମାଟି ଉପରେ ହିଁ ମାଡ଼ି ମାଡ଼ି ଲଟେଇ କରି ବଢ଼ିଥାଏ, ତାହାକୁ ଦୁର୍ବଳ କାଣ୍ଡ କୁହାଯାଏ। ଏହା ନରମ ଓ ଖୁବ୍ ସରୁ ଏବଂ ପତଳା ଅଟେ। ଦୁର୍ବଳ କାଣ୍ଡ ଗୁଡ଼ିକ ବହୁତ ନରମ ହୋଇଥାଏ, ଖୁବ୍ ସରୁ ହୋଇଥାଏ ଏବଂ ପତଳା ହୋଇଥାଏ। ଏହି ଉଦ୍ଭିଦ ଗୁଡ଼ିକ କ'ଣ କ'ଣ? ଯେମିତି ଆମେ ପଢ଼ିଛେ ଲତା ବିଷୟରେ, ଲତା, ଆରୋହୀ ଲତା ପଢ଼ିଛେ ନା ନାଇଁ? ଯେମିତି କଲରା ଗଛ, କାକୁଡ଼ି ଗଛ, ଜହ୍ନି ଗଛ, ଆଉ କ'ଣ ପଢ଼ିଥିଲେ? କଲରା ଗଛ, କାକୁଡ଼ି ଗଛ, ଜହ୍ନି ଗଛ, ମଟର ଗଛ, ଲାଜକୋଳି ଲତା, ଆଉ ଅଙ୍ଗୁର ଗଛ, ଅପରାଜିତା ଗଛ ଓ ଶିମ୍ବ ଗଛ। ଏହି ଉଦ୍ଭିଦ ଗୁଡ଼ିକ ଦୁର୍ବଳ କାଣ୍ଡ ଜାତୀୟ ଅଟନ୍ତି। ଆହୁରି କ'ଣ ଅଛି ନା, ଦୁର୍ବଳ କାଣ୍ଡ ଥିବା ଉଦ୍ଭିଦକୁ ମୁଖ୍ୟତଃ ଲତା କୁହାଯାଏ। ଏଇଟା ଯୋଉଟା ମୁଁ ତମମାନଙ୍କୁ କହିଲି, ଦୁର୍ବଳ କାଣ୍ଡ ଗୁଡ଼ିକ ଲତା ଜାତୀୟ ହୋଇଥାନ୍ତି। ଆହୁରି ହେଇପାରିବେ ଯେ ଦୁର୍ବଳ କାଣ୍ଡ ଥିବା ଗଛ ଗୁଡ଼ିକୁ ଆମେ ସହଜରେ ଉପାଡ଼ି ପାରୁଛେ ଏବଂ ଭାଙ୍ଗି ପାରୁଛେ। ସେ ଉଦ୍ଭିଦଟାକୁ ଆମେ ଧରିବା, ସାଙ୍ଗେ ସାଙ୍ଗେ ମାଟିରେ ଯେଉଁ ବଢ଼ୁଥିବ ତାକୁ ଉପୁଡ଼େଇ ଦେଇପାରିବା, ତାକୁ ଆମେ ସହଜରେ ଭାଙ୍ଗି ପାରିବା। ତୃଣ ଏବଂ ଗୁଳ୍ମ ଗୁଡ଼ିକ ମଧ୍ୟ ଦୁର୍ବଳ କାଣ୍ଡରେ ହେଇପାରିବେ। ତ କୋ କୋ ତୃଣ ଆଉ କୋ କୋ ଗୁଳ୍ମ ଯାକ ଦୁର୍ବଳ କାଣ୍ଡରେ ହୋଇପାରିବେ? ଦେଖ, ଯେମିତି ବାଇଗଣ ଗଛ, ଭେଣ୍ଡି ଗଛ, ଲଙ୍କା ଗଛ, ଧାନ ଗଛ, ଘାସ ଗଛ ଇତ୍ୟାଦି ଉଦ୍ଭିଦ ଗୁଡ଼ିକୁ ଆମେ ସହଜରେ ଭାଙ୍ଗି ପାରୁଛେ ବୋଲି ଏମାନଙ୍କୁ ଆମେ ଦୁର୍ବଳ କାଣ୍ଡ ବୋଲି ମଧ୍ୟ କହିପାରିବା। ବୁଝିଲ? କିନ୍ତୁ ସବଳ କାଣ୍ଡ ଗୁଡ଼ିକୁ ଆମେ ଭାଙ୍ଗି ପାରୁଛେ କି? ଯେଉଁ ଦୁର୍ବଳ କାଣ୍ଡକୁ ସହଜରେ ଭାଙ୍ଗି ପାରୁଛେ, ସବଳ କାଣ୍ଡକୁ ଆମେ ସହଜରେ ଭାଙ୍ଗି ପାରୁଛେ କି? ନା, ତାକୁ ଆମେ ସହଜରେ ଭାଙ୍ଗି ପାରୁନେ। ତ ସବଳ କାଣ୍ଡ ଓ ଦୁର୍ବଳ କାଣ୍ଡରେ ତୁମମାନଙ୍କର ପାର୍ଥକ୍ୟ ଦର୍ଶାଅ ବି ଆସିପାରେ। ତମେମାନେ ମନେ ରଖିଲେ କହିପାରିବ, ପରୀକ୍ଷାରେ ଭଲ ନମ୍ବର ରଖିପାରିବ। ବୁଝିଲ? ଏବେ ଜାଣିବା କେଉଁ ଉଦ୍ଭିଦ ଗୁଡ଼ିକର ବଞ୍ଚିବା ସମୟ କେତେ ବର୍ଷ। କେଉଁମାନେ 1 ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି, କେଉଁମାନେ 2-3 ବର୍ଷ ବଞ୍ଚିଥାନ୍ତି, କେଉଁମାନେ 4-5 ବର୍ଷ ବଞ୍ଚିଥାନ୍ତି ଓ କେଉଁମାନେ ବହୁତ ବର୍ଷ ବା ଅନେକ ବର୍ଷ ଏବଂ ଶହ ଶହ ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିଥାନ୍ତି, ସେମାନଙ୍କର ଆମେ ତାଲିକା କରିବା। ତ ପ୍ରଥମେ ଦେଖିବା 1 ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛ ବିଷୟରେ। ଦେଖ, ଧାନ ଗଛ, ବିରି ଗଛ, ମକା ଗଛ, ମାଣ୍ଡିଆ ଗଛ, ଗହମ ଗଛ, ଲାଉ ଗଛ, ଚିନାବାଦାମ ଗଛ, ଗେଣ୍ଡୁ, ହରଗୌରା, କଲରା, ମୁଗ, ଆଳୁ, ସାରୁ, କଖାରୁ ଇତ୍ୟାଦି ଉଦ୍ଭିଦ ଗୁଡ଼ିକ ବା ଗଛ ଗୁଡ଼ିକ 1 ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି। ଏବେ ଦେଖିବା 2-3 ବର୍ଷ ବଞ୍ଚୁଥିବା ଗଛ ଗୁଡ଼ିକ କିଏ କିଏ। ଦେଖ, ବାଇଗଣ ଗଛ, ଲଙ୍କା ଗଛ, କଦଳୀ ଗଛ ଓ ଗେଣ୍ଡୁ ଗଛ। ଏହି ଉଦ୍ଭିଦ ଗୁଡ଼ିକ 2ରୁ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ତାପରେ ଦେଖିବା 4ରୁ 5 ବର୍ଷ ବଞ୍ଚୁଥିବା ଗଛ ବିଷୟରେ। ଯେମିତି ଦେଖ, କିଆ ଗଛ, ଖଜୁରୀ ଗଛ, ଡାଳିମ୍ବ ଗଛ, କମଳା ଗଛ, ଲେମ୍ବୁ ଗଛ ଓ ବାଉଁଶ ଗଛ। ଏହି ଉଦ୍ଭିଦ ଗୁଡ଼ିକ 4ରୁ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଆଚ୍ଛା କହିଲ, ବହୁତ ବର୍ଷ ବଞ୍ଚୁଥିବା ଗଛ ଗୁଡ଼ିକ କିଏ କିଏ? ଏବେ ଦେଖିବା ବହୁତ ବର୍ଷ ବଞ୍ଚୁଥିବା ଗଛ ଗୁଡ଼ିକ ବିଷୟରେ। ବରଗଛ, ଆମ୍ବ ଗଛ, ଓସ୍ତ ଗଛ, ଶାଗୁଆନ ଗଛ, ଟଗର ଗଛ, ମନ୍ଦାର ଗଛ, ପଣସ ଗଛ, ପିଜୁଳି ଗଛ ଏବଂ ଗୋଲାପ ଗଛ। ଏହି ଗଛ ଗୁଡ଼ିକ ଅନେକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଆଶା କରୁଛି ସବୁ ଶିଶୁ ଭାଇ ଭଉଣୀମାନଙ୍କୁ ବୁଝା ପଡ଼ିଯାଇଥିବ, ସମସ୍ତେ ବୁଝିପାରିଥିବ। ଯଦି ବି ନ ବୁଝିପାରୁଛ, ତେବେ ବାରମ୍ବାର ଭିଡ଼ିଓଟିକୁ ଦେଖିବା, ବୁଝିବା ଏବଂ ମନେ ରଖିବାକୁ ଚେଷ୍ଟା କରିବା। ସମସ୍ତେ ଧ୍ୟାନ ସହକାରେ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।